ଗତ ଶୁକ୍ରବାର 8ଟାରୁ 9ଟା ଭିତରେ ଏତେ ଜୋରସେ ଜ୍ୱର ଆସିଲା ଯେ ଆଉ ବିଛଣାରୁ ଆଉ ମୁଁ ଉଠି ପାଇଲିନି। ଭାଇ ଓ ଭଉଣୀମାନେ, ଆଜିର ବିଶେଷ ସୂଚନା ଏଇକି ଯେ ମୁଁ 4 ଦିନ ହେଲାଣି ଜ୍ୱରରେ ପଡ଼ିଥିଲି।
Oh my God.
ସେଥିପାଇଁ ମୁଁ ଭିଡ଼ିଓଟି ବନେଇ ପାରୁନଥିଲି। ଆପଣମାନେ ବ୍ୟସ୍ତ ହେବାର ନାହିଁ, କାହିଁକି ନା ମୋ ଦେହ ଭଲ ହେଇ ଆସିଲାଣି ଧୀରେ ଧୀରେ ଧୀରେ। ମୁଁ ଆଜି ଷ୍ଟାର୍ଟ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଗତ ଶୁକ୍ରବାର 8ଟାରୁ 9ଟା ଭିତରେ ଏତେ ଜୋରସେ ଜ୍ୱର ଆସିଲା ଯେ ଆଉ ବିଛଣାରୁ ଆଉ ମୁଁ ଉଠି ପାଇଲିନି। ଡ୍ୟୁଟି ବି ଯାଇପାରିନଥିଲି। ମୁଁ ପୁରା ଦିନ ଶୋଇକି ରହିଥିଲି। ତାପରେ ପୁଣି ସନ୍ଧ୍ୟାବେଳେ ଉଠିକି ଯାଇକି ମେଡ଼ିସିନ ନେଇକି ଆସିଲି। ମେଡ଼ିସିନ ଖାଇଲା ପରେ ଟିକେ ଦେହ ଭଲ ଲାଗିଲା। ପ୍ରଥମ ଥର ପାଇଁ ପୁରା ବର୍ଷେ ପରେ ଯାଇକି ଦେହଟା ଖରାପ ହେଲା। ତ ବର୍ଷେ ପରେ ଖରାପ ହେଇ ତ କମ୍ ସେ କମ୍ ତ 3-4 ଦିନ ଠିକ୍ ହେବାର ତ ଲାଗିଯିବ ନା। ତ ଏତେବେଳେ ପର୍ଯ୍ୟନ୍ତ ବି ଠିକ୍ ହେଇନାହିଁ। ଗଳା ପୁରା ବସିଯାଇଛି, ଆବାଜ ବି ଠିକ୍ ସେ ବାହାରୁନି। ଏତେ ଜୋରସେ ଜ୍ୱର ଆଉ ଥଣ୍ଡା ଆଉ କାଶ ପୁରା ଜଲମ ହେଇଯାଇଥିଲା। ତ ମୁଁ ଭିଡ଼ିଓ ବନେଇ ପାରୁନଥିଲି 3-4 ଦିନ ହେଲାଣି। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର କରନା।